ଏଇ ସଂଖ୍ୟାଟା କ'ଣ ହେବା ଦରକାର ନା ତା ପୂର୍ବବର୍ତ୍ତୀ ସଂଖ୍ୟାଠୁ ବଡ଼ ହେଉଥିବା ଦରକାର। ତ କମ୍ ହେଲେ କ'ଣ ହେବ ଅସୁବିଧା, ସେଇଟା ମୁଁ ଆଗକୁ କହିବି। ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, କାରଣ ଏଇଟା ଗୋଟେ ବହୁତ ହି ମଜାଦାର ଜିନିଷ, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ଆଜି ଆମେ ଭିଡ଼ିଓ ଗୋଟେ ମଜାଦାର ଜିନିଷ ଶିଖିବା ନା ଆମେ ପଣିକିଆ ଶିଖିବା। ତ ଆପଣ ପଣିକିଆ ଶିଖିଛେ, ପୁଣି କ'ଣ ପଣିକିଆ ଶିଖିବା? ତ ଛୁଆବେଳେ ତ ଆମକୁ 25 ପଣିକିଆ ପର୍ଯ୍ୟନ୍ତ ଘୋଷା ହେଇଥାଏ, କିନ୍ତୁ ଆମର କେତେ ଜଣଙ୍କର 25 ପଣିକିଆ ପର୍ଯ୍ୟନ୍ତ ମନେ ଥାଏ? ତ ଆମେ ଦେଖିବା ଆଜି ଯେ ଆମେ ପଣିକିଆ ଯେଉଁ ଅଛି ତାର ଟେବୁଲ, ତାକୁ କେମିତି ଆମେ ଇଜି ଉପାୟରେ ଲେଖିପାରିବା ବା ଆମେ ତାକୁ ସାଙ୍ଗେ ସାଙ୍ଗେ ହିସାବ କରିପାରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ତାର କ'ଣ ଟ୍ରିକ୍ସ ଅଛି ଆଉ କେମିତି ଆମେ ପଣିକିଆ ଟେବୁଲକୁ ଲେଖିବା। ତ ମନେକର ଆମର 12 ପଣିକିଆ ଲେଖିବା। ତ 12 ପଣିକିଆ ଲେଖିବା ପାଇଁ କ'ଣ କରିବା ନା ପ୍ରଥମେ ଆମେ ଏକକ ପଣିକିଆ ଲେଖିବା, ତାପରେ ଦୁଇକ ପଣିକିଆ ଲେଖିବା। କ'ଣ କହିଲି ନା ଏକକ ପଣିକିଆ ଲେଖିବା, ତାପରେ ଦୁଇକ ପଣିକିଆ ଲେଖିବା। କ'ଣ କରିବା ନା ତଳକୁ ତଳ ଆମେ ଲେଖିବା। ଏକକ 1, 1 ଦୁଗୁଣେ 2, 3, 4, 5, 6, 7, 8, 9, 10। ତ ଆମେ ଏକକ ପଣିକିଆ ଲେଖିଦେଲେ। ତାପରେ କ'ଣ କରିବା ନା ଦୁଇକ ପଣିକିଆ ଲେଖିବା। 2 କେ 2, 2 ଦୁଗୁଣେ 4, 2 6, 2 8, 2 5 10, 2 12, 2 14, 2 16, 2 18, 2 10 20। ତ ଏଇଟା ଲେଖିଦେଲେ। ତ ଏଇଟା ଲେଖି ସାରିଲା ପରେ ଆମକୁ ଗୋଟେ କାମ କରିବାର ଅଛି। କ'ଣ କରିବାର ଅଛି ନା ମନେ ରଖିଥାନ୍ତୁ ଗୋଟେ ଜିନିଷ ମୁଁ ପ୍ରଥମେ କହିଦେବାକୁ ଚାହେଁ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆପଣଙ୍କର 99, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ତ ଆମକୁ କ'ଣ କରିବାର ଅଛି, ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ଆମେ ଦେଖିଲେ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଆମେ ପଣିକିଆ ଲେଖୁଛେ। ତ ଆମକୁ କ'ଣ କରିବାର ଅଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ମାନେ 99 ପୂର୍ବ ପର୍ଯ୍ୟନ୍ତ ତାର ଯାହା ସଂଖ୍ୟା ଅଛି ଆମକୁ ସେଇ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବାର ଅଛି। କ'ଣ କରିବା ନା ଆଗ ପ୍ରଥମେ ଆମକୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପୂର୍ବ ପର୍ଯ୍ୟନ୍ତ ଯାହା ତାର ସଂଖ୍ୟା ଅଛି ଆମେ ତାକୁ ସେମିତି ଛାଡ଼ିଦେବାର ଅଛି। ତ 48, 48 ହେଇଗଲା। 48 ପରେ ଆମେ ଦେଖିଲେ କ'ଣ ଆସିଛି ନା ଆମର ଗୋଟେ ତିନି ଟିକିଆ ସଂଖ୍ୟା ଆସିଛି, ତିନି ଟିକିଆ ସଂଖ୍ୟା ଆସିଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ତାପରେ ଆମେ ମିଶାଇବା। କ'ଣ ମିଶାଇବା ନା ଡାହାଣ ପଟୁ ଗୋଟେ ଘର ଛାଡ଼ି ଦେଇକି ବାଁ ପଟୁ ଘରଟା ମିଶାଇଦେବା। 5 1 6, ତ ଆମର କ'ଣ ହେଇଗଲା 6 0 60। ତ ଆମକୁ ଏଇଠି ଗୋଟେ ଜିନିଷ ଧ୍ୟାନ ଦେବାର ଅଛି ଯେ ଏଇ ଯେଉଁ ଆମେ ମିଶାଣଟା କଲେ ଏଇ ସଂଖ୍ୟାଟା କ'ଣ ହେବା ଦରକାର ନା ତା ପୂର୍ବବର୍ତ୍ତୀ ସଂଖ୍ୟାଠୁ ବଡ଼ ହେଉଥିବା ଦରକାର। ତ କମ୍ ହେଲେ କ'ଣ ହେବ ଅସୁବିଧା, ସେଇଟା ମୁଁ ଆଗକୁ କହିବି। ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, କାରଣ ଏଇଟା ଗୋଟେ ବହୁତ ହି ମଜାଦାର ଜିନିଷ, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ କ'ଣ କହିଲି, ଆମକୁ ଦୁଇ ଟିକିଆ ସଂଖ୍ୟା ଯେତେବେଳେ ଆସିଛି ତାପରେ ତିନି ଟିକିଆ ସଂଖ୍ୟା ଆସିଲା। ତ ମୁଁ କ'ଣ କଲି ନା ଯେପର୍ଯ୍ୟନ୍ତ ଆମର ଦୁଇ ଟିକିଆ ସଂଖ୍ୟା ଅଛି ସେମିତି ଲେଖି ଚାଲିବା। ତାପରେ ତିନି ଟିକିଆ ସଂଖ୍ୟା ଆସିଲା ମାନେ କ'ଣ କରିବା ନା ଆମେ ତାକୁ ଦୁଇ ଟିକିଆ ସଂଖ୍ୟା ପୁଣି କ'ଣ କରିବା, ଡାହାଣ ପଟୁ ଗୋଟେ ଘର ଛାଡ଼ିକି ବାଁ ପଟେ ଦୁଇଟା ଘରକୁ ମିଶାଇଦେବା। ମିଶାଇଦେଲେ କେତେ ହେଲା 5 1 6, 60। ତାପରେ କ'ଣ କରିବା କହିଲେ ନା ଯେଉଁ 60 ଆମର ହେଲା, ଏଇ ଯେଉଁ 60ଟା ଆମେ ଦେଖିବା ପୂର୍ବବର୍ତ୍ତୀ ସଂଖ୍ୟାଠୁ ବଡ଼ ନା ନାହିଁ। ଯଦି ବଡ଼ ଅଛି ତାହେଲେ ଆମର ଏଇଟା ଠିକ୍ ଅଛି। ତ ଆମେ ପୁଣି କ'ଣ କରିବା ନା ତାକୁ ସେମିତି ମିଶାଇ ମିଶାଇ ଚାଲିବା କେଉଁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ ଆମର ସଂଖ୍ୟା ଅଛି। ତାପରେ କ'ଣ ଡାହାଣ ପଟ ଘର ଛାଡ଼ିଦେବା, ଏ ଦୁଇଟା ମିଶାଇଦେବା, 6 1 7 72, 4 ଛାଡ଼ିଦେଲେ 7 1 8, 6କୁ କ'ଣ କଲେ ଛାଡ଼ିଦେଲେ 8 1 9। ତାପରେ କ'ଣ କରିବା ନା 9 1 10 8। ତାପରେ ଏଇଠି ଚାରି ଟିକିଆ ସଂଖ୍ୟା ଆସିଲା। କ'ଣ କହିଛି ନା ଆମେ ତିନି ଟିକିଆ ସଂଖ୍ୟା ପରଠୁ ଯେତେବେଳେ ଚାରି ଟିକିଆ ସଂଖ୍ୟା ପଳେଇ ଆସିଲା ପୁଣି କ'ଣ କରିବା ମିଶାଇବା। କ'ଣ ମିଶାଇବା ନା ଦେଖନ୍ତୁ କହିଛି ଡାହାଣ ପଟୁ ଗୋଟେ ଘର ଛାଡ଼ି ଦେଇକି ବାଁ ପଟେ ଦୁଇଟା ଘର ମିଶାଇଦେବ। ତ ଏଠି କ'ଣ କରିବା, ଡାହାଣ ପଟୁ ଗୋଟେ ଘର ଛାଡ଼ିଦେବା, ବାଁ ପଟୁ ଦୁଇଟା ଘର ମିଶାଇବା। ତ ବାଁ ପଟୁ ଦୁଇଟା ଘର ମିଶାଇଲେ ଆମର ହେଉଛି 0 ଆଉ 2 ହେଲା। ତ 0 ଆଉ 2ର କ'ଣ ହେଉଛି ଏଇଆ ହେଲା। ତ ଆମକୁ କହିଛି ପୁଣି ଚେକ୍ କରିବା ଯେ ଆମେ ଏଇ ଯେଉଁ ମିଶେଇକି ଲେଖିଲେ ଏଇ ଯେଉଁ ସଂଖ୍ୟାଟା କ'ଣ ହେଉଥିବା ଦରକାର ନା ତା ପୂର୍ବବର୍ତ୍ତୀ ସଂଖ୍ୟାଠୁ ବଡ଼ ହେଉଥିବା ଦରକାର। ତାହେଲେ କ'ଣ ହେବ ନା ଆମ ଉତ୍ତର ଠିକ୍ ହେବ। ହେଇଗଲା 12 10 ଆମେ ଜାଣିଛେ 120। ଦେଖିଲେ କେମିତି ମଜା ଲାଗିଲା। ତ ଚାଲନ୍ତୁ ଆଉ ଗୋଟେ ସେମିତି ଦେଖିବା ଯେଉଁଠି ଆମେ ଦେଖିଲେ ଅଭ୍ୟାସ ହେଇଯିବ। ତ ଆପଣ ନା ଟ୍ରିକ୍ ବୁଝିବା ପୂର୍ବରୁ ତାର କନସେପ୍ଟ ବୁଝନ୍ତୁ। ଆକ୍ଚୁଆଲି ବେଳେବେଳେ କ'ଣ ହୁଏ, ଆପଣ କନସେପ୍ଟ ନ ବୁଝିଲେ ଟ୍ରିକ୍ ଆପଣ ବୁଝିପାରିବେନି, କିନ୍ତୁ ଆପଣ ଯଦି କନସେପ୍ଟ ବୁଝିଥିବେ ଆପଣ କୌଣସି ଜାଗାରେ ବି ଭୁଲ ହେବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା 18 ପଣିକିଆ। ତ କ'ଣ କହିଲେ 18 ପଣିକିଆରେ ସେମିତି ସେଇଆ କରିବା। ଏକ ପଣିକିଆ ଲେଖିଦେବା 2 3 4 5 6 7 8 9 10। ତାପରେ 8 ପଣିକିଆ ଲେଖିଦେବା 8 ଦୁଗୁଣେ 16, 8 24, 8 32, 8 40, 8 48, 8 56, 8 64, 8 9 72, 8 10 80। ତାପରେ କ'ଣ କଲି ନା ଇଏକୁ ଯେମିତି କରିଥିଲେ ସେମିତି କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଲେଖିଦେଲେ, ତାପରେ ଆସିଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ କ'ଣ କରିବା, ଡାହାଣ ପଟୁ ଗୋଟେ ଘର ଛାଡ଼ିଦେବା, ବାକି ଦୁଇଟା ଘରକୁ ମିଶେଇକି ଲେଖିଦେବା। ତ କ'ଣ ହେଇଯିବ 2 1 3 6, 18 ଦୁଗୁଣେ 36। ତ କ'ଣ କରିବା, ଚାରିଟାକୁ ଛାଡ଼ିଦେବା, 3 ଆଉ 2କୁ ମିଶେଇକି ଲେଖିଦେବା, 3 2 5 4। ତ ସେହିପରି କ'ଣ ହେବ 4 3 7 2, 5 ପ୍ଲସ୍ 4 9 0 90। ତ ଏଠି କ'ଣ ହେବ 6 ପ୍ଲସ୍ 4 ମିଶିଯିବ, 6 4 10 108। ଏଠି ସେୟା କ'ଣ ହେବ ନା 6 ଲେଖିଦେବା, 7 ପ୍ଲସ୍ 5 12, 4 ଲେଖିଦେଲେ 8 ଆଉ 6କୁ ମିଶାଇ ଦେଲେ 814। ଏଠି କ'ଣ କଲେ ଡାହାଣ ପଟ ସଂଖ୍ୟା 2କୁ 2 ଲେଖିଦେଲେ, 9 7କୁ ମିଶାଇ ଦେଲେ 9 7 16। ତାପରେ ଆସିଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ କ'ଣ କହିଛି, ସେଇ ଡାହାଣ ପଟୁ ଗୋଟେ ଘର ଛାଡ଼ିଦେବ, ବାଁ ପଟୁ ଦୁଇଟା ଘର ମିଶାଇଦେବ। ତ ଇଏ ରହିଲା କେତେ 1 8 180।
କିନ୍ତୁ କ'ଣ କହିଥିଲି ନା ଚେକ୍ କରିବା, ଯଦି ମିଶାଇଲା ପରେ ଆମର ତା ପୂର୍ବବର୍ତ୍ତୀ ସଂଖ୍ୟାଠୁ ବଡ଼ ହେଉଛି ତାହେଲେ ଠିକ୍ ଅଛି। ତାପରେ ଗୋଟେ ସଂଖ୍ୟା ନେଲେ 32। ତ 32କ ପଣିକିଆ କେମିତି ଲେଖିବା ନା କହିଥିଲି ପ୍ରଥମେ 3ର ପଣିକିଆ ଲେଖିବା, ତାପରେ 4ର ପଣିକିଆ ଲେଖିବା। 3 କେ 3, 3 ଦୁଗୁଣେ 6, 3 3 9, 12, 15, 18, 4 21, 24, 27, 30। ଇଏ ରହିଲା ଆମ 3କ ପଣିକିଆ। ତାପରେ କ'ଣ 2କ ପଣିକିଆ ଲେଖିବା। 2 କେ 2, 2 ଦୁଗୁଣେ 4, 2 3 6, 2 4 8, 2 5 10, 12, 2 14, 2 16, 2 9 18, 2 10 20। ତାପରେ କ'ଣ କରିବା କହିଥିଲି ନା ପ୍ରଥମେ ଆମେ କ'ଣ କରିବା ନା ଯେଉଁ ଦୁଇଟିକା ସଂଖ୍ୟା ଅଛି, ଆମେ କହିଥିଲି ଦୁଇଟିକା ସଂଖ୍ୟା ମ୍ୟାକ୍ସିମମ୍ ଆପଣଙ୍କର 99 ପର୍ଯ୍ୟନ୍ତ ଯିବ। ତ ସେ ପର୍ଯ୍ୟନ୍ତ କ'ଣ କରିବା ନା ସେମିତି ତାକୁ କ୍ୟାରି କରି ଚାଲିବା। ତାମାନେ କ'ଣ, ଯାହା ଆମର ଅଛି ଦୁଇଟିକା ସଂଖ୍ୟା ଇଏ ଆମର ସେଇଆ ରହିବ, 64 96 ରହିଲା, ତାପରେ 128 ମଧ୍ୟ ରହିଲା। କିନ୍ତୁ କ'ଣ କହିଛି ନା ଯେପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲେ କ'ଣ କହିଥିଲି ମିଶେଇବା। ତ ଆମେ ମିଶେଇଦେବା। କ'ଣ ଯଦି ଆମେ ଦେଖିବା ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲେ ମିଶଉଛେ, ତାହେଲେ ଏଠି କ'ଣ ହେଇଯିବ ଆମର 2 1 3 8। କିନ୍ତୁ ମୁଁ ଆପଣଙ୍କୁ କ'ଣ କହିଥିଲି, ଯେତେବେଳେ ଆମେ ମିଶଉଛେ ସେଇଟା ସବୁବେଳେ ଚେକ୍ କରିବା ଯେ ତା ପୂର୍ବବର୍ତ୍ତୀ ସଂଖ୍ୟାଠୁ ବଡ଼ ଅଛି ନା କମ୍ ଅଛି। ଯଦି କହିଥିଲି ବଡ଼ ଥିବ ତାହେଲେ ଠିକ୍ ଅଛି, ଯଦି ଛୋଟ ଅଛି ତାହେଲେ ଆମେ ସେଇଟା ଲେଖିପାରିବା ନାହିଁ। ତ ଆମକୁ ସେଇ ଜାଗାରେ କ'ଣ କରିବାକୁ ପଡ଼ିବ, ମନେ ରଖନ୍ତୁ ଯଦି ଏଇଟା ମିଶିଲା ପରେ ତା ପୂର୍ବବର୍ତ୍ତୀ ସଂଖ୍ୟାଠୁ ଛୋଟ ଆସିଲା ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବା ଆମେ ଯେଉଁ ସଂଖ୍ୟାଟାକୁ ମିଶାଇଥିଲେ ସେଇଟା ମିଶା ହେବ ନାହିଁ, ସେଇଟା ସେମିତି ରହିବ। ତ 128 ରହିଗଲା। ତ 128 ରହିଲା, 128 ରହିବ ମାନେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ତ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଏଠି ଚାଲିଥାନ୍ତା 999 ପର୍ଯ୍ୟନ୍ତ ଚାଲିଥାନ୍ତା, କିନ୍ତୁ ନ ଯାଇ କ'ଣ ହେଲା ନା ତାପରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସିଲା। ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲେ ମୋତେ କ'ଣ କରିବା କହିଛି ଆପଣଙ୍କୁ, ମିଶାଇବା। କ'ଣ କରିବା, ସେଇ ରୁଲ୍ରେ ମିଶାଇବା, ଡାହାଣ ପଟ ସଂଖ୍ୟା ଛାଡ଼ିଦେବା, ବାଁ ପଟୁ ଦୁଇଟା ସଂଖ୍ୟା ମିଶାଇଦେବା। ତ ଡାହାଣ ପଟ ଗୋଟେ ସଂଖ୍ୟା ଛାଡ଼ିକି ବାଁ ପଟୁ ମିଶାଇ ଦେଲେ ଆମର କ'ଣ ହେବ ନା 0 ରହିଲା, 5 1 6 ରହିଲା 1। ତ ଆମେ ଏଠି ଚେକ୍ କରିବା ନା ଏଇ ଯେଉଁ ମିଶେଇକି ଲେଖିଲେ 160 ନା ଏଇଟା କ'ଣ ହେଉଛି 128ଠୁ ବଡ଼ ଅଛି, ତା ମାନେ ଆମର ଠିକ୍ ରହିଲା। ୟା ପରେ କ'ଣ କରିବା ନା ଆମେ ସେମିତି ମିଶେଇ ମିଶେଇ ଚାଲିବା, 8 ଆଉ 1କୁ ମିଶେଇଦେବା। ଏଠି ରହିଲା କ'ଣ ନା ମଝିରେ 1 1 2 ରହିଲା, ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ି ୟାକୁ ମିଶେଇଦେବା, 2 2 4, ମଝିରେ 4 ଆଉ 1 ଅଛି, ୟାକୁ କ'ଣ କରିବା ମଧ୍ୟ ମିଶେଇଦେବା, 2 5 6। ତାପରେ ଏଠି କ'ଣ ଅଛି, ମଝିରେ 7 ଆଉ 1 ଅଛି 8, ତାକୁ ମିଶେଇଦେବା କ'ଣ 2 8 8। ତ ଏଠି କ'ଣ କରିବା ମଧ୍ୟ ମଝିରେ ଦୁଇଟା ସଂଖ୍ୟା ଅଛି, ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ି ବାଁ ପଟୁ ଦୁଇଟା ସଂଖ୍ୟା ମିଶେଇଦେବା, କ'ଣ ହେଲା ନା 200 320। ତ ଆପଣମାନେ ଦେଖନ୍ତୁ ଆମେ ଲେଖିଦେଲେ। ତ ବୁଝିପାରିଲେ ମୁଁ ଆପଣଙ୍କୁ କ'ଣ ପାଇଁ କହିଥିଲି ଯେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ତାକୁ କାହିଁ ମନେ ରଖିବାକୁ କହିଥିଲି ନା କ'ଣ ହେଲା ନା ଆମେ ଯେତେବେଳେ ଏଠି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଆସିଲେ, ତାପରେ ଆମର ତିନି ଅଙ୍କ ସଂଖ୍ୟା ଗୋଟେ ଆସିଲା, ତ ଆମେ ଜାଣିବା ଏଇଟା ଠିକ୍ ଅଛି କି ଭୁଲ ଅଛି। ତ ସେଥିପାଇଁ କ'ଣ କହିଲି ନା ଆମକୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ରହିଲା, ତାପରେ ଯଦି ଆସୁଛି ତାକୁ ଆମେ ମିଶେଇବା। ଯେମିତି ଆମେ ମିଶେଇବା ଜାଣିଛେ ଯେ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ି ଦେଇକି ବାଁ ପଟୁ ଦୁଇଟା ସଂଖ୍ୟା ମିଶେଇଦେବା। ତ ସେଇ ଜାଗାରେ କ'ଣ ମିଶେଇଲେ 2 1 3 ଆସିଲା, ତ 3 ଆସିଲେ 38 ହେଲା, 38 ହେଲେ କ'ଣ ହେଲା ନା 96ଠୁ କମିଗଲା। ଯଦି 96ଠୁ କମ୍ ହେଲା ତାହେଲେ ଆମେ ସେଇଟା ମିଶେଇବା ନାହିଁ, ତାକୁ ଛାଡ଼ିଦେବା। ତ ସେମିତି କେଉଁ ପର୍ଯ୍ୟନ୍ତ ଚାଲିଥାନ୍ତା ନା ଯେପର୍ଯ୍ୟନ୍ତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନ ଆସିଛି। ତ ତାପରେ ଆମେ କ'ଣ ଦେଖିଲେ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସିଲା, ତା ମାନେ କ'ଣ ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେ କ୍ରସ୍ କରିଲା। ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସିଲା ଆମେ କ'ଣ କରିବା ନା ତାକୁ ମିଶେଇବା, କାରଣ ଆମକୁ କ'ଣ କରିବାର ଅଛି ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ନେବାର ଅଛି। ତ ସେଥିପାଇଁ କ'ଣ କରିବା ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲେ ବି ଆମେ ଯେମିତି ମିଶାଣ କରୁଥିଲେ ଡାହାଣ ପଟୁ ଗୋଟେ ଛାଡ଼ିକି ବାଁ ପଟୁ ଦୁଇଟା ସଂଖ୍ୟା ମିଶେଇବା। ଏଠି ସେ କ'ଣ କଲେ ନା ଡାହାଣ ପଟ ଗୋଟେ ସଂଖ୍ୟା ଛାଡ଼ିକି ବାଁ ପଟ ଦୁଇଟା ସଂଖ୍ୟାକୁ ମିଶେଇଲେ। 5 1 6 ହେଇଗଲା, ବାଁ ପଟେ 1 ଅଛି, ମଝିରେ 6, ଡାହାଣ ପଟେ 0, 160। ତ ଆମେ 160ଟା କ'ଣ କରିଥିଲି ଚେକ୍ କରିବା, ଯେଉଁଟା ମିଶାଉଛେ ସେଇଟା ଚେକ୍ କରିବା ଯେ ତା ପୂର୍ବବର୍ତ୍ତୀ ସଂଖ୍ୟାଠୁ ବଡ଼ ହେବା ନିହାତି ଦରକାର। ତାହେଲେ 160 ହେଇଗଲା। ଯଦି 160 ହେଲା, ମୁଁ କ'ଣ କହିଛି ନା ଆମକୁ 999 ପର୍ଯ୍ୟନ୍ତ ଯିବାର ଅଛି। ମ୍ୟାକ୍ସିମମ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଆସୁଛି ତାହେଲେ ଆମକୁ ଏ ଫର୍ମୁଲା ୟୁଜ୍ କରିବାର ଅଛି। ତ ତାପରେ କ'ଣ ଅଛି, ଚାରିଟା ସଂଖ୍ୟା ମଝି ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ବାଁ ପଟୁ ଦୁଇଟା ସଂଖ୍ୟା ମିଶାଇ ଦେଲେ, ଡାହାଣ ପଟୁ ରହିଲା 2, ବାଁ ପଟୁ ଗୋଟେ ସଂଖ୍ୟା ମିଶାଇ ଦେଲେ 8 1 9 ହେଇଗଲା। ତାପରେ ବାଁ ପଟୁ ଗୋଟେ 1 ଅଛି, 1କୁ 1 ରହିଲା। ତ ଏଇଭଳି ଭାବରେ ଆମେ ମିଶାଇ ସାରିଲେ କ'ଣ ଦେଖନ୍ତୁ ଲାଷ୍ଟକୁ ଅଛି 30 ଆଉ 20। ଡାହାଣ ପଟ 0 ଛାଡ଼ିଦେଲେ 0 ରହିଲା, 0 ଆଉ 2 ମିଶାଇ ଦେଲେ 2 ହେଲା, ବାଁ ପଟ 3 ଅଛି, 3 ଲେଖିଦେଲେ। ତ ଏଇଟା ହେଉଛି ତାର ଟ୍ରିକ୍ ବା ଗୋଟେ ବଡ଼ ସଂଖ୍ୟାର ପଣିକିଆ ଲେଖିବା, ପଣିକିଆ ଟେବୁଲ ଏମିତି ଲେଖିପାରିବା। ତାପରେ ଆଉ ଗୋଟେ ଦେଖିବା, ନେଲେ 41ର ପଣିକିଆ ଲେଖିବା। ତ 41ର କେମିତି ଲେଖିବା ନା କ'ଣ କହିଛି, ଚାରିକ ପଣିକିଆ ପ୍ରଥମେ ଲେଖିବା, ତାପରେ ଏକକ ପଣିକିଆ ଲେଖିଦେବା। 4 କେ 4, 4 ଦୁଗୁଣେ 8, 4 3 12, 4 4 16, 4 5 20, 4 24, 28, 8 32, 36, 40। କ'ଣ କରିବା ନା ଏକକ ପଣିକିଆ ଲେଖିବା, 1 2 3 4 5 6 7 8 9 10। ତାକୁ କ'ଣ କରିବା ନା ଯେମିତି କହିଥିଲି ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ଯେଉଁ ପର୍ଯ୍ୟନ୍ତ ଆମର ସଂଖ୍ୟା ଯାଉଛି ଆମେ ସେଇ ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବା। ତାମାନେ ଏଠି ଲେଖିଦେବା 41 ଠିକ୍ ଅଛି, ତାପରେ 82 ଇଏ ବି ଠିକ୍ ଅଛି। ତାପରେ ଆସିଲା 103, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ତ କ'ଣ କହିଛି ପ୍ରଥମେ ଚେକ୍ କରିବା। କେମିତି ଚେକ୍ କରିବା ନା ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଟା ଅଛି ତାକୁ ଲେଖିଦେଲେ, ଏଇ ଯେଉଁ ବାଁ ପଟେ ଦୁଇଟା ସଂଖ୍ୟା ଅଛି ତାକୁ ମିଶାଇବା, 2 1 3, 33 ହେଲା। କିନ୍ତୁ କ'ଣ କହିଛି ନା ପୁଣି ଚେକ୍ କରିବା, ଯେଉଁ ମିଶେଇକି ସଂଖ୍ୟାଟା ଲେଖିଲେ ଏଇ ସଂଖ୍ୟାଟା ୟାଠୁ କ'ଣ ହେଉଥିବା ଦରକାର? ତା ପୂର୍ବବର୍ତ୍ତୀ ସଂଖ୍ୟାଠୁ ବଡ଼ ହେଉଥିବା ଦରକାର। ତ ଆମେ ଦେଖିଲେ ଏଇ ସଂଖ୍ୟାଟା କ'ଣ ନା 82ଠୁ 33 କମ୍, ତାମାନେ ଏଇଟା ହେବ ନାହିଁ। ତାମାନେ କ'ଣ କରିବା ନା ଆମେ ଏଠି ଆଉ ମିଶାଣ କରିବା ନାହିଁ। ତ ଏଇ ଯଦି ମିଶାଣ ନ ହେଲା, ତାହେଲେ ମନେ ରଖିଥାନ୍ତୁ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସେମିତି ଚାଲିବ କେଉଁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପୁଣି ନ ଆସିଛି। ତ ଏଇ ପର୍ଯ୍ୟନ୍ତ ଠିକ୍ ରହିଲା, ତାକୁ ସେମିତି ଲେଖିଦେବା 123, 164, 41 ପଞ୍ଚା 205, 41 16, 246, 287, 328, 369। ତାପରେ ଆସିଲା ଚାରିଟିକିଆ ସଂଖ୍ୟା। କ'ଣ କହିଥିଲି ନା ଚାରିଟିକିଆ ସଂଖ୍ୟା ଆସିବ ଯେତେବେଳେ ଆମେ ପୁଣି ମିଶାଇବା ତାକୁ, ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ଲାଷ୍ଟ ହେଇଗଲା ଏଇଠି, ତାହେଲେ ଚାରି ଅଙ୍କ ବିଶିଷ୍ଟ ମିଶେଇବା କ'ଣ? ଶୂନକୁ ଶୂନ ରଖିଲେ କ'ଣ କହିଛି ନା ମଝିରେ ଦୁଇ ଟିକିଆ ସଂଖ୍ୟାକୁ ମିଶେଇବା। ମଝିରେ ମିଶେଇଲେ କେତେ ହେଲା? 1, 4 ରହିଲା। ତ ଆମେ ଦେଖିଲେ ତିନି ଟିକିଆ ସଂଖ୍ୟା ଯେଉଁଟା ମିଶେଇଲେ ସେଇଟା କ'ଣ ହେଉଛି ନା ତା ପୂର୍ବବର୍ତ୍ତୀ ସଂଖ୍ୟାଠୁ ବଡ଼ ହେଉଛି, ତାମାନେ ଆମର ମିଶାଣଟା ଏପର୍ଯ୍ୟନ୍ତ ଠିକ୍ ଅଛି। ତ ଆମେ ପାଇଗଲେ 41। ଆପଣ ଚାହିଁଲେ ଏମିତି ମଧ୍ୟ ପଣିକିଆ ଲେଖିପାରିବେ, କିନ୍ତୁ ଆପଣଙ୍କୁ ଯେଉଁଟା କହିଲି ଯେଉଁ କନସେପ୍ଟ ବୁଝିବା ପାଇଁ ଯେ ପ୍ରଥମେ ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଚାଲିଛି ଆପଣଙ୍କର ସେଇ ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଚାଲିବ। ଯଦି ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି କ'ଣ କରିବେ ନା ତାକୁ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ି ବାଁ ପଟୁ ଦୁଇଟା ସଂଖ୍ୟାକୁ ମିଶାଇବେ। ଯଦି ସେ ମିଶାଣ ଫଳଟା କ'ଣ ହେଉଛି ନା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ବଡ଼ ହେଉଛି, ତାହେଲେ ଆପଣଙ୍କର ଠିକ୍ ଅଛି, ତେଣୁ ତାପରେ ଆପଣ ତାକୁ ମିଶେଇ ମିଶେଇ ଚାଲିବେ। କିନ୍ତୁ ଯଦି ଦେଖିବେ ସେ ଯେଉଁ ମିଶାଣଟା ଯଦି ତା ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କମି ଯାଉଛି, ତାହେଲେ ଜାଣିବେ ଯେ ସେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟା ରହିବ। ସେଇଟା ମିଶାଣ ଭୁଲ ହେଉଛି ମାନେ ତାପରେ ସେ ଦୁଇ ଅଙ୍କ ପରେ ସେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟା ହିଁ ରହିବ। ତ ଆପଣ ଏଇଭଳି ଭାବରେ ତାକୁ ଲେଖିପାରିବେ ପଣିକିଆ। ତ ଆଶା କରୁଛି ଆମେ ଯେଉଁ ଟ୍ରିକ୍ରେ ୟୁଜ୍ କରିକି ପଣିକିଆ ଆମେ ଲେଖିଲେ, ବଡ଼ ବଡ଼ ସଂଖ୍ୟାର ପଣିକିଆ ଲେଖିଲେ, ତା ଆପଣମାନେ ଆଗରୁ ଜାଣିନଥିବେ। ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ତେଣୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଯଦି କିଛି ବି ଡାଉଟ୍ ରହୁଛି ଆପଣଙ୍କର ତାହା ମଧ୍ୟ କମେଣ୍ଟରେ ଜଣାଇପାରିବେ। ତ ଯଦି ଭଲ ଲାଗିଛି ଚ୍ୟାନେଲକୁ ନିଶ୍ଚିତ ଭାବରେ ପୁଣି ଥରେ କହିବି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଏମିତି ବହୁତ ଗୁଡ଼ିଏ ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଯେଉଁଟା ଆପଣମାନଙ୍କ ପାଇଁ ବହୁତ ମଜାଦାର ରହିବ ଆଉ ସେଇଟା ମଧ୍ୟ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ ଦେଖିବା ପାଇଁ। ସେଥିପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ।